ଆକ୍ୟୁଜ ଆଜ୍ଞା, ତାକୁ ବେଲ୍ ମିଳିଯାଇଛି, ସେ ତା ଘରେ ଫ୍ରି ଆଣ୍ଡ ଫ୍ରାଙ୍କଲି ବୁଲୁଛି। ଆଜ୍ଞା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି କି ପ୍ରଶାସନ ପାଖକୁ ମୁଁ ଯାଇଥିଲି, ପୁଲିସ ଡିପାର୍ଟମେଣ୍ଟ ପାଖକୁ ଯାଇଥିଲି ସାହାଯ୍ୟ ପାଇଁ। ମୁଁ ଆଜି ବି ତାଙ୍କ ଉପରେ ସେତିକି ଭରସା କରୁଛି। ମୋର ଗ୍ରାଉଣ୍ଡ ଲେଭେଲରେ କିଛିଟା ପୁଲିସ ଅଫିସର ମୋତେ ବହୁତ ହଇରାଣ କରିଛନ୍ତି। ଆଉ ମୁଁ ଯେତେବେଳେ ବାରମ୍ବାର ପଇସାଟା ରିଏମ୍ବର୍ସମେଣ୍ଟ ପାଇଁ ମାଗିଲି, ସେମାନେ ମୋତେ ଓଲଟା, ମୁଁ ଜାଣିନି, ମୋତେ ହିଁ ଏ କେସ୍ରେ ଫସେଇ ଦେଲେ, ଯେଉଁ କେସ୍ର ମୁଁ ନିଜେ କମ୍ପ୍ଲେନେଣ୍ଟ ଥିଲି। ମୁଁ ନିଜେ କମ୍ପ୍ଲେନେଣ୍ଟ ଥିଲି, ମୋତେ ସେଇ କେସ୍ରେ ଫସା ହେଲା। ଆଉ ଯେଉଁ କୁହା ହେଲା କି ମୁଁ ଦିଲ୍ଲୀ ଫେରାର ହେଇଯାଇଛି, ଆଜ୍ଞା, ମୋ ପାଖରେ ହ୍ୱାଟ୍ସଆପ୍ ଇନଫର୍ମେସନ୍ ଅଛି, ହ୍ୱାଟ୍ସଆପ୍ ଚାଟିଂର ପ୍ରିଣ୍ଟ ସ୍କ୍ରିନ୍ ଅଛି, ଯେଉଁଥିରେ SI Gangadhar ରାଉଳଙ୍କୁ ମୁଁ ନିଜେ ଲାଇଭ୍ ଲୋକେସନ୍ ପଠେଇଛି କି ମୁଁ ଦିଲ୍ଲୀରେ ଅଛି, ଆପଣ ଯଦି କହୁଛନ୍ତି ମୁଁ ଭରତପୁର ଆସିବି କି, କ'ଣ ହେଇଛି ମ୍ୟାଟର, ମୋ ଡ୍ରାଇଭରକୁ କାହିଁ ଉଠାଇଛି? ସେ କହିଲେ, ଆଜ୍ଞା, ଗୋଟେ ଗୋ ମାନେ ଗାଈ ମାରିବା ଇଏରେ ତାକୁ ଉଠାଇଛି, ଆପଣଙ୍କ କେସ୍ ନୁହେଁ। ଆପଣ ଗୋଟେ କାମ କରନ୍ତୁ, ଦିଲ୍ଲୀରେ ରହିକିରି ମୋବାଇଲଟା ସୁଇଚ୍ ଅଫ୍ କରିଦିଅନ୍ତୁ ଆଉ ଦିଲ୍ଲୀରୁ ଆସନ୍ତୁନି। ମୁଁ କହିଲି, କାହିଁ? ନା, ଆପଣ ଆସିଲେ ଆପଣ ଆରେଷ୍ଟ ହେଇଯିବେ, ଫୋନ୍ ସୁଇଚ୍ ଅଫ୍ କରନ୍ତୁ। ଆପଣ ନିଜେ କୁହନ୍ତୁ, ଯେଉଁ ଘରେ ମୋର, ମୁଁ ତାଙ୍କୁ ଇନଫର୍ମ କରିଛି କି ମୁଁ ଦିଲ୍ଲୀ ଯାଉଛି ସିକ୍ୟୁରିଟି ବେସିସ୍ରେ, ମୁଁ ତାଙ୍କୁ ଲାଇଭ୍ ଲୋକେସନ୍ ପଠେଇଛି, ମୁଁ ଇଭିନ୍ ଆସିକି ସରେଣ୍ଡର ତ ନୁହେଁ, ମୁଁ କାହିଁକି ସେଥି ପର୍ଯ୍ୟନ୍ତ ଜାଣିନଥିଲି କି ମୋ ଉପରେ ବି ଆକ୍ୟୁଜେସନ୍ ହେଇଛି। ମୁଁ କହିଲି ମୁଁ ନିଜେ ଆସୁଛି ଭରତପୁର ଥାନା। ହଁ, ବମିଂ କେସ୍ ମୋତେ ହିଁ ତ ଆକ୍ୟୁଜ୍ କରିଦେଇଛନ୍ତି ଆଜ୍ଞା। ଆଜ୍ଞା, ଆପଣ ଶୁଣନ୍ତୁ, ଲାଇସେନ୍ସ ବନ୍ଧୁକ, ଭଲ କଥା ପଚାରିଲେ। ଲାଇସେନ୍ସ ବନ୍ଧୁକ ମୁଁ କାହିଁ ଲାଇସେନ୍ସ ଆପ୍ଲାଏ କରିଥିଲି? ଆପଣମାନେ ଜାଣିଥିବେ କି ଭରତପୁରରେ କିଛି ଦିନ ତଳେ ଗୋଟେ ସିରିଜ୍ ବମିଂ ହେଇଥିଲା, ସେଇଟା ମୋରି ଘର ପାଖାପାଖି ହେଇଥିଲା ଆଜ୍ଞା, ଯୋଉଠିକି CCTV ଫୁଟେଜରେ ସେଟା କ୍ୟାପଚର ହେଇଥିଲା। ସେ କ୍ୟାପଚର ଯେତେବେଳେ ହେଲା, ମୋତେ ପୁଲିସ ରିକ୍ୱେଷ୍ଟ କଲା ଆସିକି କି ଆପଣଙ୍କର CCTV footage ଆମକୁ ଦରକାର ସେଠି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ମୁଁ ଡାଇରେକ୍ଟଲି କହିଲି, ଆଜ୍ଞା, ମୁଁ ସିଙ୍ଗଲ ଲେଡି, ଏଇଠି ଏକୁଟିଆ ରହୁଛି, ମୋତେ ପ୍ଲିଜ୍ ଏଥିରେ ଟାଣନ୍ତୁନି, ମୋର ସିକ୍ୟୁରିଟି ଥ୍ରେଟ୍ ରହୁଛି। ତ ପୁଲିସ ମୋତେ କହିଲା, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ସିଭିଲ ଡ୍ରେସ୍ରେ ଆମ ପୁଲିସ ବାଲା ଯିବେ, ଆପଣଙ୍କ ଗାଡ଼ିରେ ଯିବେ, ରାତିରେ ଯାଇକି CCTV footage ନେଇକି ଆସିବେ, ଆପଣଙ୍କ ସିକ୍ୟୁରିଟି ଆମ ଗ୍ୟାରେଣ୍ଟି। ଆଉ ଆପଣ ଯଦି ଚାହୁଁଛନ୍ତି, ଏମିତି ନିଛାଟିଆ ଜାଗାରେ ରହୁଛନ୍ତି, ଆପଣ ଦୟାକରିକି ଗୋଟେ ବନ୍ଧୁକ ଲାଇସେନ୍ସ ଆପ୍ଲାଏ କରିଦିଅନ୍ତୁ। ମୁଁ ନିଜେ କହିଥିଲି, ଆଜ୍ଞା, ମୁଁ ବନ୍ଧୁକ ଚଲେଇ ଜାଣୁନି, ମୁଁ କାହିଁକି ଲାଇସେନ୍ସ ଆପ୍ଲାଏ କରିବି, ମୁଁ କ'ଣ ପାଇଁ? ନା, ଆପଣ କିଛି ନହେଲେ ବ୍ଲାଙ୍କ ଫାୟାରିଂ କରନ୍ତୁ, ଯୋଉଠି ବାଜିବା କଥା ବାଜିବ, ଆପଣ ସେଫ୍, ଆପଣ ଯେହେତୁ ସିଙ୍ଗଲ ଲେଡି, ଆପଣଙ୍କୁ ଲାଇସେନ୍ସ ମିଳିଯିବ। ମୁଁ ଆଜ୍ଞା ତାଙ୍କ କହିବା ଅନୁସାରେ ମୁଁ ଲାଇସେନ୍ସ ଆପ୍ଲାଏ କରିଥିଲି। ମୋର ନିଜର କେବେ ଆଜ୍ଞା, ମୋ ଘର ହିଁ ସେଫ୍ ନୁହେଁ ଗୋଟେ ବନ୍ଧୁକ ରଖିବା ପାଇଁ, ଯୋଉଠି ଗୋଟେ ଅଟିଷ୍ଟିକ୍ ଛୁଆ ରହୁଛି, ଯିଏ ଦୁନିଆଦାରୀ ଜାଣିନି, ସେ ବନ୍ଧୁକ ଉଠେଇକି କାହାକୁ ଫୁଟେଇଦେବ ଯଦି, ମୁଁ କାହିଁକି ନେବି? ମୁଁ କ'ଣ ବନ୍ଧୁକ ଚଲେଇ ଜାଣିନି ଆଜ୍ଞା, ମୁଁ କାହିଁକି? ମୁଁ କହିଲି ପରା, ମୋ ବାପାଙ୍କର ସେ ସାଙ୍ଗ ଥିଲା, ତାଙ୍କ ପୁଅ ସିଏ ସେଇ। ଆଜ୍ଞା, ମୁଁ ନ୍ୟାୟ ହିଁ ଚାହୁଁଛି। ମୁଁ ଚାହୁଁଛି ସରକାର ମୋତେ ବହୁତ ହେଲ୍ପ କରିଛନ୍ତି, କାହିଁକିନା CM ଗ୍ରିଭାନ୍ସକୁ ନ ଯାଇଥିଲେ ମୋର FIR ବି ରେଜିଷ୍ଟର ହେଇପାରିନଥାନ୍ତା। ଗ୍ରାଉଣ୍ଡ ଲେଭେଲରେ ଭରତପୁର ଥାନାରେ ମୋତେ ବହୁତ ହଇରାଣ କରିଛନ୍ତି, ବହୁତ ହଇରାଣ କରିଛନ୍ତି, ସ୍ପେଶାଲି IIC RN Patnaik, SI Gangadhar Raul ଆଉ SI Baikunthanath Behera. ମୁଁ ଏଇ ଚାହୁଁଛି କି କିଛିଟା ଲୋକଙ୍କ ପାଇଁ, ମୁଁ ପୁରା ଟାର୍ଗେଟ କରୁନି ପୁଲିସ ଡିପାର୍ଟମେଣ୍ଟକୁ, କିନ୍ତୁ ମୁଁ ଚାହୁଁଛି ଏଇ ଜିନିଷଟା ଠିକରେ ତଦନ୍ତ ହଉ, ହେଲା। ତାପରେ ମୁଁ ଆଜ୍ଞା ଏଇ ଆବସ୍କଣ୍ଡ ରହିବା, ଆବସ୍କଣ୍ଡ ମୋତେ ରହିବା ପାଇଁ ପୁଲିସ କହିଲା। ମୁଁ ଫୋନ୍ ଯେଉଁ ସୁଇଚ୍ ଅଫ୍ କଲି, ବ୍ୟାକ୍ ଟୁ ବ୍ୟାକ୍ ମୋ ନାଁରେ ଫଲ୍ସ କେସେସ୍ ଚନ୍ଦ୍ରଶେଖରପୁର ଥାନାରେ ହେଇଯାଇଛି, ମୋ ନାଁରେ ଚନ୍ଦକା ଥାନାରେ ହେଇଛି, ବ୍ୟାକ୍ ଟୁ ବ୍ୟାକ୍ କେସେସ୍। ଯେଉଁ ଲୋକଙ୍କୁ ମୁଁ ଚିହ୍ନିନି, ଜାଣିନି, ସେ ଲୋକଙ୍କୁ ମୁଁ କେବେ ଚିହ୍ନିନି, ଦେଖିନି, ମୋତେ ସେଇ ଜିନିଷ କ୍ୱେଶ୍ଚିନ୍ ହେଉଛି, ପୁଲିସ କେମିତି କିଛି ନ ଜାଣିକି ଫଲ୍ସ କେସେସ୍ ରେଜିଷ୍ଟର କରିକି ଚାର୍ଜସିଟ୍ ବି ବନେଇ ଦେଉଛନ୍ତି? ତାମାନେ ପୁଲିସ ଡିପାର୍ଟମେଣ୍ଟରେ ଜଣେ ଚନ୍ଦ୍ରଶେଖରପୁର ଥାନାର ଗୋଟେ ଅଛନ୍ତି, ସେମାନେ ସବୁ ଏଇସବୁ ଜିନିଷ କେମିତି କରିପାରୁଛନ୍ତି? ଆପଣ ନିଜେ କୁହନ୍ତୁ, ଡିପାର୍ଟମେଣ୍ଟର ଲୋକ ଯଦି ଇନଭଲ୍ଭ ନଥିବ, ସେ ଲୋକକୁ ଖବର କେମିତି ପହଞ୍ଚୁଛି? ସବୁ ଜିନିଷର ମୁଁ ଜାଣିନି କିଏ ଇନଭଲ୍ଭ ଅଛି, କିନ୍ତୁ କିଛିଟା ଲୋକ ଇନଭଲ୍ଭ ଅଛନ୍ତି ଯିଏକି ତାକୁ ସାହାଯ୍ୟ କରୁଛନ୍ତି ଆଉ କେସ୍ଟାକୁ ପୁରା ଟର୍ନ ହେଉଛି। ଯୋଉଠି ହାଇକୋର୍ଟ ତାର ଆଣ୍ଟିସିପେଟରୀ ବେଲ୍ କ୍ୟାନସଲ୍ କଲା ଦି ଥର, ଲୋୟର କୋର୍ଟ କେମିତି ଦେଇଦେଲା ମାସକ ଭିତରେ? କାହିଁକି ନା ତାର ବେଲ୍ ଡେଟ୍ ଥିଲା 11 ନଭେମ୍ବର, ମୋ କେସ୍ ହେଲା 5 ନଭେମ୍ବର, ଯୋଉ ବମିଂ ଫାୟାରିଂ କେସ୍ଟା 5 ନଭେମ୍ବର। ତାକୁ ଖାଲି ଥାନାରୁ ବାହାର କରିବା ପାଇଁ, ତାକୁ ଖାଲି ଜେଲରୁ ବାହାର କରିବା ପାଇଁ ମୋ ନାଁରେ ଏଇ ଆଲିଗେସନ ଦିଆହେଲା।
ତାକି ମୁଁ ମିଡ଼ିଆକୁ ନ ଆସେ, ମୁଁ କୋର୍ଟକୁ ନ ପହଞ୍ଚି ପାରେ। ତ ସେଇ ଜିନିଷ ମୁଁ ଚାହୁଁଛି ତଦନ୍ତ କରନ୍ତୁ ପୁଲିସ, ଗୋଟେ ନୂଆ ଇନଭେଷ୍ଟିଗେସନ ଟିମ୍ କାଢୁ କି ନୂଆ ଇନଭେଷ୍ଟିଗେସନ ଅଫିସର, ଯେଉଁମାନେ କରପ୍ଟ ଅଛନ୍ତି ତାଙ୍କୁ ମୋ କେସ୍ରୁ ହଟାଯାଉ। ଆର୍ ଏନ୍ ପଟ୍ଟନାୟକ ଲିଟରାଲି ହାରାସ କରିଛନ୍ତି ମୋତେ ଆଜ୍ଞା, ମୋତେ ଭଉଣୀ ଭଉଣୀ କହିକିରି ମୋତେ। ତାପରେ ଏବେ ମୁଁ ଥାନାକୁ ଯିବା ପାଇଁ ଡରିଲିଣି। ମୋ କୋଉ ଏଫଆଇଆର କପି ଆଜ୍ଞା? ଏଫଆଇଆର କପି କ'ଣ, ଏଇଟା ଆପଣଙ୍କର କୋର୍ଟର ଇଏ, ଯୋଉଥିରେ ମ୍ୟାଜିଷ୍ଟ୍ରେଟ୍ ଟର୍ନ କରିଛନ୍ତି। ମୁଁ ଆପଣଙ୍କୁ ସବୁ ତଥ୍ୟ ଦେଇଦେବି। ଆଉ ଏବେ ଗୋଟେ ଲୋକ, ଏଇ ଲୋକ ମୁଁ ଜାଣିନଥିଲି, ମୋ ନାଁରେ ଗୋଟେ କ'ଣ ଫଲ୍ସ କେସ୍ ହେଇଛି। ଏଇ ଲୋକ ଜଣକ, ତାଙ୍କ ନାଁ କ'ଣ ବାରିକ, I don't know, ମୁଁ ଜାଣିନି। ଏଇ ଲୋକର ଫଟୋ ଅଛି। ଇଏ ହେଉଛି ମାନସ ଦାସ। ତା ସହିତ ଇଏ ଲୋକ କ'ଣ ଗୋଟେ ମୋ ଉପରେ ଆଲିଗେସନ ଦେଇଛି 420ର। ମୁଁ ଏବେ ଖବର ପାଇଲି, ଏବେ ଜଷ୍ଟ ଆସିବା ପୂର୍ବରୁ ଖବର ପାଇଲି କି ମ୍ୟାଡ଼ାମ, ଆପଣଙ୍କ ନାଁରେ ଗୋଟେ ହେଇଛି। ଆପଣ ନିଜେ କୁହନ୍ତୁ, ଏ ଲୋକ କିଏ ମୁଁ ଜାଣିନି, ତା ନାକ, ଆଖି, କାନ। ମୋତେ ସେ ଫଟୋ ପଠେଇଲା, ସେଇଗୁଡ଼ା ଦେଖିଲା ପରେ ମୁଁ ଜାଣୁଛି କି ଏ ଲୋକ କିଏ ମୁଁ ଜାଣିନି। ନା ପାଷ୍ଟରେ, ନା ଭବିଷ୍ୟତରେ, ନା ଫ୍ୟୁଚରରେ ମୁଁ କେବେ ଏ ଲୋକ ସହିତ ଦେଖିନି, ୟା ସହିତ କିଛି କଣ୍ଟାକ୍ଟ ନାହିଁ। ଏ ଲୋକ ମୋ ଉପରେ 420 କେସ୍ କରୁଛି। ଆପଣ ଭାବନ୍ତୁ ତାହେଲେ ମୁଁ ଏଇଠି କାହାକୁ କ୍ୱେଶ୍ଚିନ୍ କରିବି ଆଜ୍ଞା? କମଳାକାନ୍ତ ସାହୁ ବୋଲିକି ଚନ୍ଦ୍ରଶେଖରପୁରରେ, ସେ ମୋ ନାଁରେ ଏଫଆଇଆର ଦେଇଥିଲା କି ମୁଁ 20,000 ଟଙ୍କା କ'ଣ ବନ୍ଧୁକ ଦେଖିକି ଦାଦା ବଟି ମାଗିଛି, 20,000 ଟଙ୍କା। ଓଲଟା ସିଏ କୋର୍ଟକୁ ଆସୁନି, ୱାରେଣ୍ଟ ତା ନାଁରେ ବାହାରିଲା। କୋର୍ଟରେ ତା ନାଁରେ ୱାରେଣ୍ଟ ବାହାରିଛି, କାହିଁକିନା ସିଏ ଆସୁନି। ଆଉ ତାର ମୋ ପାଖରେ ଅଡ଼ିଓ ବି ଅଛି, ତା ପାଖରେ ଅଡ଼ିଓ ଭିଡ଼ିଓ ବି ଅଛି, ଯୋଉଥିରେ କି ସେ ନିଜେ କହିଛି ମାନସ ଦାସ ମୋତେ 1.5 ଲକ୍ଷ ଟଙ୍କା ଦବ ବୋଲିକି କହିଲା ଆପଣଙ୍କ ନାଁରେ ଫଲ୍ସ କେସ୍ କରିବା। ସେଇଟାର ବି ଭିଡ଼ିଓ। ଆଜ୍ଞା, ମୁଁ ଚାହୁଁଛି ଏଇ ଜିନିଷଟା ମୋତେ ନ୍ୟାୟ ମିଳୁ। ମୁଁ ଆଉ କିଛି ଚାହୁଁନି, ମୁଁ ଖାଲି ନ୍ୟାୟ ଚାହୁଁଛି। ମୋର ଛୁଆଟା ଯାହାକୁ ଆପଣମାନେ ଦେଖିଲେ, ଯିଏ କଥା କହିପାରୁନି, ମୋତେ ତା ପାଇଁ ସିକ୍ୟୁରିଟି ଦରକାର। ଯଦି ପୁଲିସ ହିଁ ମୋ ଏଗେନ୍ଷ୍ଟ ଥିବ, ମୁଁ କାହାକୁ ସିକ୍ୟୁରିଟି ମାଗିବି? ଆଜି ମୋ ଛୁଆ ଯଦି କିଡନାପ ହେଲା କି ମର୍ଡର ହେଲା, ମୋ ପାଖରେ ଅଡ଼ିଓ ଅଛି ଯୋଉଥିରେ କି ମୋ ମର୍ଡର ପ୍ଲାନିଂ ହେଉଛି, ମୋ ମର୍ଡର ପ୍ଲାନିଂ କରୁଛି ମାନସ ଦାସ। ସେଇଟା ଅଡ଼ିଓ ବି ଅଛି, ସେଇଟା ବି ପୁଲିସ ପାଖରେ ଥାଇକି କିଛି ଆକ୍ସନ ନିଆ ହଉନି। Thank you so much.